କଥାରେ ଅଛି, ବିଶ୍ୱାସ ଯେଉଁଠି ଭଗବାନ ସେଇଠି। ଭକ୍ତିରେ ଭକ୍ତମାନେ ଯାହା ବି ଭୋଗ ଲଗାନ୍ତି, ଭଗବାନ ତାକୁ ଗ୍ରହଣ କରନ୍ତି। ପ୍ରାୟତଃ ସବୁ ମନ୍ଦିର ଓ ପୀଠମାନଙ୍କରେ ଫଳମୂଳ ଭୋଗ ହିସାବରେ ଲଗାଯାଏ। କିନ୍ତୁ ଏଭଳି ଏକ ମନ୍ଦିର ରହିଛି, ଯେଉଁଠି ଠାକୁରାଣୀଙ୍କ ପାଖେ ପୋଡ଼ା ମାଛ ଭୋଗ ରୂପେ ଲଗାଯାଏ। ମା'ଙ୍କ ପାଖରେ ପୋଡ଼ା ମାଛ ଭୋଗ ଲଗାଇଲେ ଚର୍ମ ରୋଗ ଭଲ ହୋଇଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି।
ମାଆଙ୍କର ଏଠି ମୁଖ୍ୟ ଭୋଗ ହେଲା ମାଛ ଭୋଗ। ମାଛ ଭୋଗ ଲଗାଇବା ପାଇଁ ବହୁତ ଦୂର ଦୂରାନ୍ତରରୁ ଲୋକ ଭକ୍ତ ଏଠିକି ଆସନ୍ତି। ମାଆଙ୍କର ମାନସିକ କରି ମାଛ ଭୋଗ ଲଗେଇ ଏବଂ ଆରୋଗ୍ୟ ଲାଭ ହେଇକିରି ଯାଆନ୍ତି। ଯେକୌଣସି ସ୍କିନ୍ ପ୍ରୋବ୍ଲେମ୍ ପାଇଁ ମାଆଙ୍କର ମାଛ ଭୋଗ ଟିକେ ଲଗେଇଦେଲେ ବହୁତ ମେଡ଼ିକାଲ ଲୋକ ଫେରିକି ଆସିକିରି ବି ଏଠି ମାଆଙ୍କର ଭୋଗ ଲଗେଇକିରି ଆଉ ସଫଳ ହେଇଛନ୍ତି, ମନସ୍କାମନା ପୂରଣ ହେଇଛି।
ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ନାଧେରା ଗ୍ରାମରେ ଥିବା ନଦୀକୂଳରେ ଅବସ୍ଥିତ ରାମଚଣ୍ଡୀ ମନ୍ଦିର। ଏହା ବହୁ ପୁରାତନ ମନ୍ଦିର ହୋଇଥିବା ବେଳେ ଏଠାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ମନ୍ଦିର ପାଖରେ ଥିବା ବ୍ରାହ୍ମଣୀ ନଦୀ କୂଳକୁ ଆଖପାଖ ଓ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ଭୋଜି କରିବାକୁ।
ଆମର ଆସିଥିଲୁ ପିକନିକ୍ କରିବାକୁ। ମୁଁ ଆସିଥିଲି, ମାନେ ଏଇଟା ମୋର ଥାର୍ଡ଼ ଟାଇମ୍। ଏଇ ଜାଗାଟା ବହୁତ ବଢ଼ିଆ, ଶାନ୍ତି ଲାଗେ ଆଉ ଏଟାର ପରିବେଶଟା ବହୁତ ବଢ଼ିଆ। ମାନେ ଏଠି କମ୍ ସେ କମ୍ ବହୁତ ଲୋକ, କମ୍ ସେ କମ୍ 1000 1500 ଲୋକ ଉପରେ ବେଶୀ, ବହୁତ ଭିଡ଼ ଅଛି। ସମସ୍ତେ ନିଜ ନିଜ ବାଟରେ କରୁଛନ୍ତି। ସବୁ ସେପାରେଟ୍ ସୁବିଧା, ବହୁତ ସୁବିଧା ଅଛି ଏଠି। ଆଉ ସମସ୍ତେ ନିଜ ନିଜ ଜିନିଷ ସଫା କରି ଡଷ୍ଟବିନ୍ ଫିଷ୍ଟବିନ୍ ପକାନ୍ତି। ଏଠି ମେନ୍ ହେଲା ମା ରାମଚଣ୍ଡୀଙ୍କର ଏଠି ମାଛ ଭୋଗ ଲାଗେ ଗୋଟେ ସେପାରେଟ୍ ଗୋଟେ। ଏଠି ମାନେ ଜାଗାଟା ଏତେ ଆସିବ, ପୁରା ଶାନ୍ତି, ବହୁତ ବଢ଼ିଆ ଲାଗେ। ଆଉ ମୁଁ କହୁଛି କାଇଣ୍ଡଲି ଯେତେ ବି ପାଖରେ ଅଛନ୍ତି, ଆସିକି ଥରେ ଦେଖନ୍ତୁ, ବହୁତ ବଢ଼ିଆ ଜାଗା।
ମାଙ୍କ ଦର୍ଶନ ଯିଏ କରେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ତେବେ ଏହି ମନ୍ଦିରକୁ ଆସୁଥିବା ରାସ୍ତା ବର୍ତ୍ତମାନ ଖରାପ ଅବସ୍ଥାରେ ଅଛି। ଯଦି ତା ଉପରେ ଦୃଷ୍ଟି ଦେଇ ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କଲା, ତାହେଲେ ଲୋକ ଉପକୃତ ହେବେ ବୋଲି ଭକ୍ତ କହିଛନ୍ତି।
बहुत अच्छा है, सब देख के बहुत अच्छा लग रहा है। मंदिर में भी और पिकनिक स्पॉट के लिए भी बहुत अच्छा है। सुविधा है, ठीक है, थोड़ा मतलब साफ सफाई पे ध्यान देना चाहिए। वो मुझे सबसे बड़ा कंसर्न लगा यहाँ पे, साफ सफाई थोड़ा कम है। मतलब जो लोग आ रहे हैं, सरकार नहीं, इसमें जो लोग आ रहे हैं, पिकनिक मनाने आ रहे हैं जो लोग, उनको थोड़ा ध्यान देना चाहिए कि सफाई का, जो लोग गंदगी फैला रहे हैं, हम उसको किसी डस्टबिन में डालें या अपना गार्बेज साथ में लेके जाएं, उसका थोड़ा सा ये रखना चाहिए। इतने लोग आ रहे हैं तो साफ सफाई का ध्यान खुद ही खुद से रखना चाहिए मतलब।
इतने सारे लोग हैं, परिवार के साथ आए हैं, बहुत अच्छा लगा। लेकिन एक चीज़ जो इम्प्रूव हो सकती है, जो आने का रास्ता है, रोड वगैरह, वो और बेहतर किया जा सकता है। तो और कुछ प्रॉब्लम नहीं है यहाँ पे। जैसे बोला कि साफ़ सफाई की थोड़ा, जो लोग आ रहे हैं वो अपना कचरा खुद से लेके जाएं, बस। बाकी और बहुत अच्छा लगा है।
ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।